ଯିବି, ରିଫାଇନ ତେଲର ପୁରା କଡ଼େଇରେ ଗରମ ହଉଛି, ଭାଳୁ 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 କରି ଭୁଳୁଭୁଳି ହେଇକିରି ଗରମ ହଉଛି। ସେଇଟା ତତେ ପକେଇବି, ପୁରା କବାବକୁ ଯେମିତି ଛାଣିଲା ଭଳିଆ ପୁରା ଛାଣିବି। ତାପରେ ତ ପଛ ପଟେ ଏତିକି ମୁଟା ନା, ଏଇଟା ଟିକେ କମି ଯାଉଛି ମୁଟାଟା, ଆଉ ଯେ ମୋଟା ଲୁହା ଶାବଳ ଆଣିକି ଗରମ କରିକି ପଛ ଆଡ଼େ ଗୁଞ୍ଜିକିରି ଇଞ୍ଚ କରି ଠିଆ କରିକି ରଖ। ତାପରେ ଚିନ୍ତା କରିବି ଆଉ କି କଷ୍ଟ ଦେବି ତତେ।
ନାଇଁ ଆଜ୍ଞା, ମକେ ଛାଡ଼ି ଦିଅନ୍ତୁ ନା, ଏତେ କଷ୍ଟ ମକେ ଦିଅନ୍ତୁନି ଆଜ୍ଞା, ମୁଇଁ ମରିଯିବି ଆଜ୍ଞା।
ଆରେ ବାଳ, ତୁଇ ମରିଛୁ, ଜାଣିପାରୁଛୁ ନାଇଁ? ମରିଛୁ ତୁଇ ବାଳ।
ମରିଯାଇଛି। ଇଏ ଆପଣ ଯମରାଜ ହେଇକିରି ଏତେ ଅକାଡୁଆ କିରି କଣ କହୁଛନ୍ତି?
ତମର ଖାଲି ବୋଲି ଛାଡ଼ିଦେବି? ହେଁ, ତୁ ଶଳା ଯେମିତି କାଣ୍ଡ କାରନାମା କରିଛୁ, ତୋତେ ଆହୁରି ଏଇନା ଭାଷା ଏଇନା କହୁଛୁ, ତୋ କାନରୁ ରକ୍ତ ବାହାର କରିବି ଶଳା। ତୋତେ ଏଇନା ଛାଡ଼ିବି ନାହିଁ ବେ, ଛାଡ଼ିବି ନାହିଁ। ତୋ ଭାଷା କହିଲା।
ଛାଡ଼ି ଦିଅନ୍ତୁ ନା ପ୍ଲିଜ।
ଛାଡ଼ିଦେବି?
ସେପଟେ ମୋର
ଘୁଞ୍ଚି ଦେବି, ଛାଡ଼ି ମୋ ଛୁଇଁବୁ ନାହିଁ।
ନାଇଁ, ସେପଟେ ମୋର 10ଟା ମାଇକିନା ଅପେକ୍ଷା କରିଥିବେ।
ବା।
ନଗଲେ ମୋର ପ୍ୟାରଟା କମିଯିବ।
ତୋର ପ୍ୟାରଟା ସିନା କମିଯିବ, ତାଙ୍କର ପ୍ୟାର, ତାଙ୍କର ଶଳା ଜୀବନ ବର୍ବାଦ କରିଦେଇଛୁ। ତୁ ଏଇ ନିରୀହ କୋମଳମତି ଝିଅମାନଙ୍କୁ ଯୋଉ ପ୍ରେମ ଜାଲରେ ଫସେଇକି ବାହା ହେଇକି ତାଙ୍କ ଇଜ୍ଜତ ସାଙ୍ଗରେ ଖେଳିକି ତାଙ୍କ ଜୀବନକୁ ଶଳା ନଷ୍ଟ କରିଛୁ, ଶଳା ତୋର ଦେଇକି ସେମାନଙ୍କର ଜୀବନଟା ବର୍ବାଦ ହେଇଗଲା, ଜାଣିପାରୁଛୁ ନାଇଁ? ଆଉ କହୁଛି ମୋକେ ଛାଡ଼ି ଦିଅ।